ଗାଇସ୍, ଇଏ ମୋତେ ବହୁତ କିଛି ଗପୁଥିଲା। ଏବେ ଆପଣମାନେ ଦେଖନ୍ତୁ ବରା ପଗଲୁ।
0.5 କର। ମୋତେ ଟିକେ ମୋମୋ ଧରିବାକୁ ବି ଦେଲାନି। କ'ଣ ଏଇନା କ'ଣ ଯାଚୁଛୁ?
ଗରମ।
ଆଉ କ'ଣ ପ୍ରାୟୋରିଟି ମ୍ୟାଟର୍ସ ନୁହଁ? ଆଉ ବର୍ଷା ନହେଲେ କିଏ ଆସିଥାନ୍ତା? ମୁଁ ତ ଆସିନଥାନ୍ତି।
ବର୍ଷା ନ ହେଇଥିଲେ କିଏ ଆସିନଥାନ୍ତା।
ତ ଗାଇସ୍, ଦେଖିଦିଅନ୍ତୁ କେତେ ଜୋରେ ବର୍ଷା ଭାଇ, ପୁରା ଖତରନାକ ବର୍ଷା ଉଠେଇଛି। ସେ ଏବେ ଅଣ୍ଡରଗ୍ରାଉଣ୍ଡ କ୍ରସ୍ କରିକି ଆସିଛି। କ'ଣ ବ୍ୟାଗ୍ରେ ଗୋଟେ କ'ଣ ମୋ ପାଇଁ ଆଣିକି ଆସି। ମୋତେ ଆକ୍ଚୁଆଲି ଗୋଟେ ଦେଖା ହେଇଗଲାଣି ସିଏ, କିନ୍ତୁ ସିଏ ମୋ ଦେଖିବନି, ମୁଁ ଅଲରେଡ଼ି ଟ୍ରେନ୍ରେ ପହଞ୍ଚି ଯାଇଛି। ଗାଇସ୍, ଫାଇନାଲି ମାନେ ଏତେ ସମୟ ବସି ବସି ମାନେ ବୋତଲଟା କଲୁ, ମୋତେ ବହୁତ ଜୋରେ ଭୋକ ଲାଗିଲା ତ।
ସେ ମୋମୋ କଣ ପାଇଁ ପକେଇନି? ସେ ତ 6ଟା ବାଜିବ।
Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ମୁଁ ବି ହେଉଛି ପୁରା ସୁବା ସୁବା ସକାଳୁ ସକାଳୁ ପୁରା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ପାଖାପାଖି 9ଟା 9:30 ପାଖାପାଖି ହେଇଗଲାଣି। ତ ଆମେ ଉଠିଲୁ ଏବେ ଆଉ ନୂଆ ରୁମ୍ ଗୋଟେ ନେଇଛୁ। ତ ନୂଆ ରୁମ୍ ଏଇଟା ହେଉଛି ଆମ ରୁମ୍, ଦେଖିଦିଅ ହେଲା। ଏଇଠି ଲଗେଜ୍ ଫଗେଜ୍ ସବୁ ଅଛି। ଆଉ ମୁଁ ଏଇଟା ନୀତିଶର ଫ୍ୟାନ୍, ଗୋଟେ ଫ୍ୟାନ୍ଟେ ମୁଁ ଅର୍ଡ଼ର କରୁଛି, ଯେଉଁଟା 30 ତାରିଖ ଆସିବ। ଭାଇ, ବହୁତ ଲିଟରାଲି ଖତରନାକ ଗରମ ଅଛି। ଏଇଟା ୱାସରୁମ୍ଟା, ଆଉ ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ଆମ କିଚେନ୍। ସେ ବସିକି କ'ଣ ରୋଷେଇ ଫୋଷେଇ କରୁଛି। ତ କ'ଣ ରୋଷେଇ କରୁଛି, ଖାଇ ପିଇ ଦେଇକି ଟିକେ ବାହାରକୁ ଯିବା। ପଲ୍ଲବୀ ବି ଆସିବ, କ'ଣ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବୁ। ଆଉ ହଁ, ସେ ପ୍ରମୋସନ୍ କିଛି ଗୋଟେ ଥିଲା, ଚିକୁ ଭାଇଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। କ'ଣ ଗୋଟେ ପ୍ରମୋସନ୍ ଥିଲା ଚିକୁ ଭାଇ କହିଥିଲେ, କିନ୍ତୁ ସେଇଟା ମୁଁ କଥା ହେଇନି ବୋଲି ବନେଇନି ଏଯାଏଁ। ସେଇଟା ଗୋଟେ କ'ଣ ଗୋଟେ ପ୍ରମୋସନ୍ ଥିଲା, ଭୁଲିଗଲିଣି ମୁଁ ପାଖାପାଖି। କ'ଣ ସେଇଟା ଥିଲା ମୁଁ ଜାଣିନି, କିନ୍ତୁ କହିଥିଲେ ଗୋଟେ ପ୍ରମୋସନ୍ ଅଛି ବୋଲି, ଯାଇକି ସେଇଟା ବନେଇବାକୁ ପଡ଼ିବ। ତ ଏମିତି ବ୍ରସ୍ କରିଦେବା, ଖାଇଦେବା କ'ଣ, ତାପରେ ଯିବା। ଆମର କ'ଣ ଆଜି ଖାଇବାକୁ ପଡ଼ୁଛି ଦେଖିବା। ଦେଖିଦେବା ଆମର ଛୋଟ ଗ୍ୟାସ୍, ଛୋଟ ଗ୍ୟାସ୍, ଗରିବ ଲୋକ ଛୋଟ ଗ୍ୟାସ୍ରେ କାମ ଯାଉଛି। କଡ଼େ
ରେଟ୍ ହେଲାଣି, ଗ୍ୟାସ୍ କିଣିବି କୋଇଲା ଆଞ୍ଚରେ ରାନ୍ଧିବି।
ଏ ପିଆଜ ଟମାଟର କଟା ସରିଲାଣି। ଦେଖିଦିଅ ଆମର କେତେ ବଡ଼ ଚିକେନ୍। ଶଳା, ଏଥିରେ ଜଣେ ଆରାମସେ ଶୋଇପାରିବ।
2-3 ଜଣ ଶୋଇଯିବ।
ଏ ନୂଆ ରୁମ୍, ନୂଆ ରୁମ୍ ବୋଲି ଟିକେ ଆମକୁ ସଫାସୁତୁରା ରଖୁଛୁ। ପୁରୁଣା ଟିକେ ପୁରୁଣା ହେଇଗଲା ପରେ ଛାଡ଼। ଆଉ ଏଇଠି ଆଉ ଗୋଟେ ବି ରୁମ୍ ଅଛି, ମାନେ ରହିବା ଲାଗି, ମାନେ ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ ନୁହଁ, ରୁମ୍ଟା ମାନେ ଭଡ଼ା ନେଇକି ରହିବା, ରହୁଛନ୍ତି ବି ଲୋକମାନେ ବହୁତ। ତ ଚାଲ ଯିବା ବାହାର ପଡ଼ିଆ। ସୋ ଗାଇସ୍, ପାଗ ଦେଖିଦିଅ କୋଉ ଭଳିଆ ବର୍ଷା, ଖତରନାକ ବର୍ଷା ଭାଇ। ରାପିଡ଼ୋ ବୁକ୍ କରିଦେଇଛୁ। ଏଠି ଭାଇ ଛିଡ଼ା ହେଇଛନ୍ତି। ପଲ୍ଲବୀ ଏଯାଏଁ ଆସିନି, ଆଉ ଆସିବ ସିଏ। ଆଉ ବର୍ଷା ଖତରନାକ ଉଠେଇଛି। ଖାଲି ଭିଡ଼ିଓ ପାଇଁ ଯିବା କଥା ଡିଏନ୍, ନହେଲେ କିଛି ନାହିଁ। ସେ ତାର ଆରାମସେ ବସ୍ରେ ଆସିବ, ଆମେ ବି ଯାଉଛୁ। ଆଉ ଚାଲ। ତ ଗାଇସ୍, ଦେଖିଦିଅନ୍ତୁ କେତେ ଜୋରେ ବର୍ଷା ଭାଇ, ପୁରା ଖତରନାକ ବର୍ଷା ଉଠେଇଛି। ସେ ଏବେ ଅଣ୍ଡରଗ୍ରାଉଣ୍ଡ କ୍ରସ୍ କରିକି ଆସିଛି। କ'ଣ ବ୍ୟାଗ୍ରେ ଗୋଟେ କ'ଣ ମୋ ପାଇଁ ଆଣିକି ଆସି। ମୋତେ ଆକ୍ଚୁଆଲି ଗୋଟେ ଦେଖା ହେଇଗଲାଣି ସିଏ, କିନ୍ତୁ ସିଏ ମୋ ଦେଖିବନି, ମୁଁ ଅଲରେଡ଼ି ଟ୍ରେନ୍ରେ ପହଞ୍ଚି ଯାଇଛି। ଏବେ ଆସିବ, ହେଇ ଚାଲିଛି। ଦେଖ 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 ରେ। ତମ ବ୍ୟାଗ୍ ଫ୍ୟାଗ୍ ଆଣିକି ଆଇଛୁ? ତମ ବ୍ୟାଗ୍ ଫ୍ୟାଗ୍ ଆଣିକି ଆଇଛୁ?
ଆଉ ବର୍ଷା ହଉଛି, ଆଉ ଛତାଟା ଆଣିନଥାନ୍ତି।
ଛତାଟା ଆଣିବୁ ବୋଲି କ'ଣ ଗୋଟେ ଏଡ଼େ ବଡ଼
ଛତାଟା ଆଣିବି ବୋଲି କଣ ଛତାଟା ଏମିତି ଧରି ଧରିକି ଆଣିଥାନ୍ତି?
ଛତାଟା ଆଣିବୁ ବୋଲି କ'ଣ ଏଡ଼େ ବଡ଼ ବ୍ୟାଗ୍ଟା ଆଣିବୁ? ଆରେ ବାପରେ।
ବର୍ଷା।
ସୋ ଗାଇଜ୍, ଦେଖିପାରୁଥିବେ ବାହାରେ ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷାରେ ଫିର୍ ବି ଆମେ ଦୁଇ ଜଣ ପଳେଇ ଆସିଲେ ଦେଖା କରିବା ପାଇଁ, ମାନେ ପ୍ରାୟୋରିଟି ମ୍ୟାଟର୍ସ ବୋଲି।
କଣ ଗୋଟେ ଶିଖେଇଛି, ପ୍ରାୟୋରିଟି ମ୍ୟାଟର୍ସ।
ଆଉ କ'ଣ ପ୍ରାୟୋରିଟି ମ୍ୟାଟର୍ସ ନୁହଁ? ଆଉ ବର୍ଷାରେ ନହେଲେ କିଏ ଆସିଥାନ୍ତା? ମୁଁ ତ ଆସିନଥାନ୍ତି।
ବର୍ଷା ନ ହେଇଥିଲେ କିଏ ଆସିନଥାନ୍ତା, ମୁଁ ତ
ନିଜେ ଭୁଲ କହୁଛି।
ଗ୍ରାମାଟିକାଲ ଏରର।
ତ ସାଙ୍ଗମାନେ, ମାନେ ବର୍ଷା ଲିଟରାଲି ତ ନାଇଁ, ଆକ୍ଚୁଆଲି ଶୁଣ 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 ଶୁଣ, ଆକ୍ଚୁଆଲି ସତରେ ମୁଁ କହୁଛି, ମାନେ ବିଶ୍ୱାସ କରିବେନି guys, ଏତେ ଜୋରରେ ବର୍ଷା ଆଉ ବିଜୁଳି, ମୁଁ ଏଇଠି ଭିତରେ ଥାଇକି ବି ମୁଁ ଫ୍ଲାଇଟ୍ ମୋଡ୍ ମାରିଦେଇକି ବସି ପଡ଼ିଲି ଚୁପ୍।
ସାଥୀମାନେ। ବାସ୍ତବିକ।
ଏବେ ପୁରା ଛାଡ଼ିଲା, ଆକାଶ ପୁରା ଫାଙ୍କା, ଦେଖିଦିଅ, ପୁରା ଫାଙ୍କା ଫାଙ୍କା ଫାଙ୍କା। ଆମେ ଏବେ କ'ଣ ଟିକେ ଏବେ
ଏଇଟା ଆସୁଛି ଯେ ଭାବେ ଆମେ ଖାଇକି ପକେଇଛୁ।
ଆମେ ନା ନା, ଖାଇଥିଲେ ଲୋକ ଖାଇଥିଲେ।
ତ ସେଇଟାକୁ ଏମିତି ବୁଲେଇଲୁ ତ ସମସ୍ତେ ସେଇଟାକୁ ଜଜ୍ କରିବେ ତାଙ୍କ ପାଇଁ।
ବସିଛୁ ଆସିକି ତ ଓବିୟସଲି ଯଦି ଖାଇକି ଉଠିଥିବ ନା, ତ କ୍ଲିନ୍ କରୁନାହାନ୍ତି, କ୍ଲିନ୍ କରିଦେବେ। ଓକେ, ଭିଉଅର୍ସ ମାନଙ୍କୁ କ'ଣ ଭାବୁଛୁ? ତୋଠୁ ଚାଲାକ ସେମାନେ। ହଁ।
चालाक सैया जी, बात तो बना लेना, जब प्यार करे ना हमसे।
ଥାଉ ଥାଉ ଥାଉ, ମୃନ୍ମୟ ଭାଇ ଆସି କହିବେ, ଧନ୍ୟବାଦ, ମୋ ଗୀତକୁ ପ୍ରମୋଟ କରିଦେଲ।
ଲିରିକ୍ସଟା ଠିକ୍ ଗାଇଛି କି ଭୁଲ ଗାଇଛି ଅବଶ୍ୟ ମୋର ମନେ ନାହିଁ କିନ୍ତୁ।
ଗାଇସ୍, ଫାଇନାଲି ମାନେ ଏତେ ସମୟ ବସି ବସି ମାନେ ବୋତଲଟା କାଢିଲୁ।
ବୋତଲଟା
ମତେ ବହୁତ ଜୋର ଭୋକ ଲାଗିଲା ତ।
ସେ ମୋମୋ କଣ ପାଇଁ ପକେଇନି ଆସିକି ତ 6ଟା ବାଜିବ।
କେଜାଣି।
ମୋମୋ ବି ନା ଗନ୍ଧା ଲୋକ।
ସୋ ଗାଇସ୍, ଆକ୍ଚୁଆଲି ମାନେ ମୁଁ ଗୋଟେ ଜିନିଷ ଫିଲ୍ କଲି, ମୁଁ ରୁମ୍ରୁ ପୁରା ପେଟେ ଖାଇ ପିଇକି ଆସିଥିଲି, ଓକେ, ମୁଁ ପୁରା ପେଟେ ଖାଇ ପିଇକି ଆସିଥିଲି ଆଉ ମାନେ ଡିଏନ୍ ଆଇଲେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଛି। ମୁଁ କହିଲି ନା ଖାଇବିନି, ମୁଁ ବସିକି କଥାବାର୍ତ୍ତା ହେଇକି ପଳେଇ ଆସିବି।
ମୁଁ ବି।
ମାନେ ଲିଟରାଲି ଗାଇସ୍, ବିଶ୍ୱାସ କରିବେନି, ଏଇଠି ଏତେ ଲୋକ ବସିକି ଖାଉଛନ୍ତି, ତାଙ୍କ ଖାଇବା ଦେଖିକି ଭାଇ ମୁଁ ସମ୍ଭାଳିକି ରହିପାରିଲିନି। ମୁଁ ଚାଲ କିଛି ଗୋଟେ ଖାଇଦେବା।
ଖାଲି ଏତିକି ନୁହଁ, ଆମେ ବରା ବି ଖାଇବାକୁ ଯିବୁ।
ପୁଣି ବରା ଟିକେ ତଳେ ଯାଇ ଖାଇବୁ। ବରା ଖାଇବି ଖାଇବି ବୋଲି 5-10 ଦିନ ହେଲା ବରା ଟିକେ ଖାଇପାରୁନି। ମମି ଦେଖୁଥିବ ବ୍ଲଗ୍, ପାଟି କରିବ, ବରା ଖାଉଛୁ ଯାଇକି।
ବରା ଖାଉଛି ବରା।
Okay, done. So guys, actually ଆମେ ଖାଇବାର ଆକ୍ଚୁଆଲି ବହୁତ ମାନେ ଭଲ ଟେଷ୍ଟ ଅଛି। ମୋ ସୀମା ଦିଦି କିନ୍ତୁ ଆଠୁ ଭଲ ବନାଏ।
ଆଉ ଆଉ ଆଜି ପୁଣି ସୀମା ଦିଦିଙ୍କ wedding anniversary, so once again happy wedding anniversary to both love birds.
ତତେ କେମିତି ଟେଷ୍ଟ ଲାଗୁଛି? ଭଲ?
ଆଉ ଆମେ ତ ୱେଡିଂ ଆନିଭର୍ସରୀ କିଛି କରିପାରିଲୁନି ତୁମ ପାଇଁ, ଯୋଉଟାକି ମୁଁ ଖାଇଦଉଛି।
ପଇଲା ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି, ଭଲ ଲାଗୁଛି ଟେଷ୍ଟ। ଓକେ, ଖାଇଦେ ଖାଇଦେ। ସୋ ଗାଇସ୍, ଫାଇନାଲି ଏବେ 6ଟା ପାଖାପାଖି ହେଇଗଲାଣି। ମୋତେ ପୁରା ଲଗେଇଲା, ଚାଲ ମୋମୋ ଖୁଆଇବୁ, ମୋମୋ ଖୁଆଇବୁ। ମୋମୋ ଖାଇବାଟା ଏଇଟା ମୋମୋ ଖାଉରି ନା, ମୋମୋ ଖାଉରି ଛୁଆଟା ତ ଆମେ ଆଉ
ମୋମୋ ଖାଉରି। 5 ମିନିଟର ଯୋଉ ବସ୍ ଅଛି ସେଟା ପୁରା ଫାଙ୍କା ଫାଙ୍କା ଅଛି, କିନ୍ତୁ 40 ମିନିଟର ଯୋଉ ବସ୍ ଅଛି ସେଇଟା ଭିଡ଼ ଅଛି।
ହଉ ସେଟା ସେ ହଉ, କଣ କହୁଛୁ, ପଳେଇବୁ 5 ମିନିଟ୍ରେ?
5 ମିନିଟରେ ଏଇଠୁ ସେଠି ଗୋଟେ ଦୌଡ଼ି ଗଲା ସେଥିରେ ପଳେଇବୁ।
ଖାଇକି ଯାଇପାରୁନି ତ। ସୋ ଗାଇସ୍, ତ ଫାର୍ଷ୍ଟ ଟାଇମ୍ ମୋମୋ ଖାଇବ। ମୋମୋ ଖାଇସାରିଲା ପରେ ଯଦି ବସ୍ ଥିବ, ଯଦି ରାତି ବି ତ ହେଇନି, ଦିନ ଅଛି, ଦେଖିଦିଅନ୍ତୁ ଗାଇସ୍।
ହଁ।
ସୋ ଦେନ୍ ଦେଖିବା ଆଉ ତାପରେ କ'ଣ ଖାଇ ପିଇ ସାରିଲା ପରେ ଯଦି ଟାଇମ୍ ହବ ତ ପଳେଇବ, ନହେଲେ ତାପରେ ଯେଉଁ ବର୍ଷା ସେଥିରେ ଯିବ ଆଉ।
ମାରିଦଉନୁ, ଚକୁଡ଼ି ଦଉନୁ।
So guys, your momo ମୁଁ କହିଥାନ୍ତି। So guys, your momo blogger is reporting. ମୋତେ ଟିକେ ମୋମୋ ଧରିବାକୁ ବି ଦେଲାନି। କ'ଣ ଏଇନା କ'ଣ ଯାଚୁଛୁ?
ଗରମ। ଭାଇ, ଜୀବନରେ ଆଉ ଗୋଟେ ମୋମୋ ବାଲାକୁ ବାହା ହେଇଯିବି। ଇଚ୍ଛା।
ଏ ମୋମୋ ବାଲା କି କଣ୍ଟାକ୍ଟର ଅଛ, ଡିଏମ୍ କଲ ଜଲ୍ଦି ବାହା ହେବା ପାଇଁ ପ୍ରସ୍ତାବ
ସରି ଭैया।
ପକେଇବା। କେମିତି ଖାଉଛି ଦେଖିଲ।
ଇଏ କଣ ଖାଇବନି କହୁଥିଲା।
ମୁଁ ଖାଇବିନି।
ସବୁବେଳେ ବୁଲେଇଲୁ। ଇଏ ଗୋଟେ ଏମିତିଆ ପିଲା, ଇଏ ସବୁବେଳେ କହିବ କି ମୁଁ ଖାଇବିନି, କିନ୍ତୁ ଖାଇଲା ବେଳକୁ ତିନି ଚାରିଟା ସିଏ ହିଁ ଖାଇଦବ।
ଏଇ ମୁମେଣ୍ଟକୁ ମୁଁ ୱେଟ୍ କରିଥିଲି।
ସୋ ଗାଇସ୍, ଇଏ ମତେ ବହୁତ କିଛି ଗପୁଥିଲା। ଏବେ ଆପଣମାନେ ଦେଖନ୍ତୁ ବରା ପଗଲୁ।
0.5 କର।
ବରା ପାଇଁ, ଆରେ ବରା ପାଇଁ କରିସାରିଲେଣି।
0.5 କର।
ବରା ପାଇଁ କୁଛ ବି। ମତେ ମୋମୋ ପଗଲୁ କହୁଥିଲା। ବରା ପାଇଁ ମୋ 5 ମିନିଟରେ ବସ୍ ଥିଲା, ମିସ୍ କରେଇଲା। ନେଇକି ଛାଡ଼ିକି ଆସିବୁ ମତେ?
ହୁଁ।
ହୁଁ, ମତେ ଦଉନୁ। ମୁଁ ତତେ ମୋମୋ ଖୁଆଇଲି, ତିନିଟା ମୋମୋ ଖାଇଦେଲୁ। ଭୁଲ କରିଦେଲି।
ହଁ।
ନା ମ ଆଜି
ସୋ ଗାଇସ୍, ଏବେ ଖାଇ ପିଇ ଦେଲୁ ଟିକେ, ପେଟ ପୁରା ଫୁଲ ହେଇଗଲା ମସ୍ତ। ଏବେ ପଳେଇବୁ ମସ୍ତ ମସ୍ତ ମସ୍ତ।
ହଁ, ୟାର ଏବେ ମସ୍ତ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ପୁଣି ବାହାରିଲା ମସ୍ତ।
ତାର ଏବେ ବସ୍ ଅଛି।
ମସ୍ତ ବୁଲିଲୁ, ମସ୍ତ ଖାଇଲୁ, ମସ୍ତ ଏବେ ବାହାରିବୁ, ମସ୍ତ ଏବେ ଯିବୁ।
ତ ଏବେ ବସ୍ ଅଛି ତାର, ପଳେଇବ, ତାପରେ ମୁଁ ରାପିଡ଼ୋ କରିକି ଯିବି। ଆଉ ଦେଖିଦିଅ କେତେ ଭିଡ଼ ରାତିରେ, ଏତେ ଲୋକ ଗାଡ଼ି ନେଇକି କଣ ପାଇଁ ବୁଲୁଛନ୍ତି?
ଲୋକ ବୁଲିବେ ନା।
ଚାଲି ଚାଲି ବୁଲୁନାହାନ୍ତି।
ଆକ୍ଚୁଆଲି ଆମର ଏଇଠି ଯୋଉ କଣ ଗୋଟେ ବରା ଦୋକାନ ଥିଲା, ସେ ସେଇଠି ମାନେ ଛଣା ଛଣି କରନ୍ତି ବରା, ସିଏ ମସ୍ତ ବରା।
ମସ୍ତ।
ମାନେ ସେ ବଢିଆ ବରା ବନାନ୍ତି ହେଲା। ତ ସିଏ କ'ଣ ପାଇଁ ଆଉ ବରା ବନଉନାହାନ୍ତି ଭଗବାନ ଜଣା। ଆମେ ବହୁତ ଗୁଡ଼ା ମାନେ 100 ମିଟର 200 ମିଟର ବୋଧେ ଚାଲିକି ଗଲୁ ବରା ଖାଇବା ପାଇଁ। ତାକୁ ଭଲ ଲାଗିଲା।
ଦେଖ, ଦେଖ।
ବଟ୍
ଭଲ ଲାଗିଲା ବରା ଟେଷ୍ଟ ଆକ୍ଚୁଆଲି ଭଲ ଥିଲା।
You.
ଦେଖ ଦେଖ ଲୁ ୟୁ ଦେଖ ରେ। ସୋ ଗାଇସ୍, ଫାଇନାଲି ପୁରା ପିନ୍ଧିକି ପଳେଇ ଆସିଲୁ। ଆଉ ଏବେ ମୁଁ ଆମ ରୁମ୍ରେ ଅଛି, ପଳେଇ ଆସିଲି ରୁମ୍କୁ। ରୁମ୍ରେ ବି ଅଲରେଡ଼ି ମାନେ ଲାଇନ୍ ନଥିଲା। ବର୍ଷା ହେଉଥିଲା ବୋଲି ଟୋଟାଲ୍ ଲାଇନ୍ ନଥିଲା। ତାପରେ ଲାଇନ୍ ଏବେ ଆସିଛି ଜଷ୍ଟ। ଆମେ ବଇଛୁ ଏଇଠି ଲାଇନ୍ ନଥିଲା ବୋଲି। ତ ଏବେ ଲାଇନ୍ ହେଲା, ଟିକେ ଫ୍ୟାନ୍ ଲଗେଇ ବସୁ, ନହେଲେ ଖତରନାକ ଗରମ ମଶାକୁ ଭାଇ କୋଉ ଭଳିଆ ସିଚୁଏସନ୍ରେ ରହୁଛି ସେଇଟା ଯଦି ରିଭିଲ୍ କରିଦେବି, ଛାଡ଼। ତ ଯଦି ଏତେ ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦିଅନ୍ତୁ। That's for today. See you the next vlog, then follow for more. Jay Jagannath.